ମାନେ ଦେଖନ୍ତୁ, ଆମ ଘରର ସ୍ତ୍ରୀ ଲୋକମାନେ ବସିକି ଖେଳ ଦେଖୁଛନ୍ତି। ତାଙ୍କୁ ଟିକେ ପଚାରିବା କେମିତି କ'ଣ ବୁଝୁଛନ୍ତି ନା ଖାଲିଟାରେ ଦେଖୁଛନ୍ତି। ଅପା, ଖେଳ ଦେଖୁଛ, କ'ଣ ବୁଝୁଛ? କିଏ କେତେଟା ୱିକେଟ୍ ଗଲାଣି?
ଏ ତିନି ଜଣ ଗଲେଣି। ଆଉ ଗେଲୁ ଭଲରେ ବାଡେଇଥିଲା 100 ହେଇଥାନ୍ତା, 50 ବାଡେଇକି ପଳେଇଲା ଗିଲି।
ଗିଲ୍, ଗିଲ୍।
ହଁ, ଗେଲୁ ଗେଲୁ।
ଆଉ ସେ ସାଙ୍ଗମାନେ, ଆଉ ଜଣଙ୍କୁ ପଚାରିବାକୁ ଭୁଲି ଯାଇଥିଲି। ତୁ କ'ଣ ଜାଣିଛୁ ଖେଳ ବିଷୟରେ କହ।
ଭାଇ, ଶୁଭମନ ଗିଲ୍ ପଳେଇଲା, ମୁଁ ଆସିଲା ବେଳକୁ କାନ୍ଦ ଲାଗୁଛି।
ହଁ, କିଏ ପଳେଇଲେ?
ଶୁଭମନ ଗିଲ୍।
ସେ କିଏ?
ଖେଳାଳି ଭାଇ, ଅଧାରୁ ବାଡେଇକି ପଳେଇଲା, ମୁଁ ଦେଖିପାରିଲିନି। ମୋ ପାଇଁ କମେଣ୍ଟ ହଉ।
ହଉ, ଠିକ ଅଛି। ତମେ ମାନେ କଣ ବୁଝୁଛ ସବୁ? ଆରେ ଆରେ, ଇଏ କଣ ହେଇଥିବ?
ମୋ ନାଁ ଶହେ, ମୁଁ କାହା ସହିତ ଲାଗେନି, ମୋ ସହିତ ଯିଏ ଲାଗେ ତାକୁ ଛାଡ଼େନି।
ସତରେ କି? ନା ନା, ତମକୁ କଣ ଲାଗୁଛି, ଆଜି କେମିତି ବାଡଉଛନ୍ତି? ଜିତିଲା ଭଳିଆ ଲାଗୁଛି?
ଇଣ୍ଡିଆ ଜିତିବ, ଜିତିବ ରେ, ଜିତିବ। ଆମେ ଇଣ୍ଡିଆ ପିଲା ଜିତିବେ, ଜିତିବେ, ଜିତିବେ। ବାଡ ଆଉ 60, 60 ମାତ୍ର, 67।
ଆଉ 67।
ଆଉ 67। ତୋ ମା ରାଣେ।
କି
ବାପା ରାଣେ, ତୋର ବାଡା ବାଡା, ତୋ ମା ରାଣେ।
କାହାକୁ କହୁଛ?
କୋହଲି, କୋହଲି, ତୋ ମା ବାପା ରାଣେ ବାଡା।
इंडिया जीतेगा।
ହଁ, ରେଡି। ହଁ?
ଇଣ୍ଡିଆ ଜିତେଗା।
ତମେ କଣ କହିବ?
ଜିତିବ ଇଣ୍ଡିଆ।
ହଁ, ରେଡି।
ଯାଉନୁ, ଯାଉନୁ।
ଓ ଭାଇ, କାହିଁ କାନ୍ଦୁଛ? କଣ ହେଇଛି ତମର? ଭାଇ।
କଣ କହିଛି?
କି ଇଣ୍ଡିଆ ଜିତିବ ନା ହାରିବ?
ଇଣ୍ଡିଆ ନା ହିରୋଇନ କୁହ।
କଣ କହିଲୁ? ତୋ ଦେହ ଭଲ ନାହିଁ? ଆ ଯିବା ଘରକୁ, ଆ ଘରକୁ ପଳେଇବା ଆ। ଓହୋ ହୋ ହୋ, କଣ ହଉଛି ତାର?
କଣ ହଉଛି? ଜର ହଉଛି? ଜର ହଉଛି?
ଆଉ ଲାଗିବନି।
ଓ, ତାର କଣ ହଉଛି ମୁଣ୍ଡ?
କଣ ହଉଛି କହିଲୁ? ସେ କଣ କଲା?
କାଶ ହଉଛି?
ଆଜି ବାହାରି ଘରକୁ ଆ, ଆଜି ବାହାରି ଘରକୁ ଆ।
ହଉଛି।
କଣ କହୁଛୁ ତୁ?
କଣ କହୁଛୁ? ଓଡିଆ, ଇଂଲିଶ କହୁଛୁ?
ଇଂଲିଶ କହ।
ନା ପାକିସ୍ତାନ ଭାଷା କହୁଛୁ? ତୋ ଦେହ କଣ ହଉଛି?
ଜର ହଉଛି।
ବସୁଛୁ ତ, ଖେଳୁଛୁ, ଡେଉଁଛୁ, ଜର କୋଉଠୁ ହଉଛି? ପାଉଡର ମାରୁଛୁ? ପାଉଡର
ନାଇଁ ନାଇଁ ନାଇଁ, ସେମିତି ରାଗନି, ରାଗନି।
ଚୁପଚାପ ହେଇଗଲାଣି, କମ୍ପ୍ୟୁଟର ହଉନାହାନ୍ତି। ଏ ହେଇଗଲା।
ଆରେ ବାପା, କେମିତି ଲାଗିଲା ବିରାଟ କୋହଲି ଖେଳ?
ବଢିଆ ହେଲା। ବିରାଟ କୋହଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତେଇ ଦେଲୁ ରେ ବା ତୁ। 57, 58 ହେଇଥାନ୍ତା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରେ ଖେଳକୁ କେମିତି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ବସି। ତ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଆମ ପାଇଁ ଗୋଟେ ଲାଇକ୍ କରିଦେବେ। ଆମ ପାଇଁ କ'ଣ, ଅପାଙ୍କ ପାଇଁ, ନାନାଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ ଆଉ ଇଣ୍ଡିଆ ପାଇଁ ଟିକେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ବି କରିଦେବେ। ଧନ୍ୟବାଦ।